ନିଜ ଦୁଇ ଝିଅକୁ ଦୁଷ୍କର୍ମ କଲା ରାକ୍ଷସ ବାପା। ସ୍ତ୍ରୀ ଘରେ ନଥିବା ସମୟରେ ଝିଅକୁ ନିଦ ଔଷଧ ଦେଇ ଦୁଷ୍କର୍ମ କରୁଥିଲା। ଆଉ ଏହାକୁ ଝିଅମାନେ ବିରୋଧ କରିବାରୁ ଘରେ ବାନ୍ଧି ପକାଇ ପିଟିଲା ବାପା। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ମୋ ରାକ୍ଷସ ବାପା ମୋତେ ଓ ମୋ ଭଉଣୀ ଉପରେ ଖରାପ ନଜର ପକାଇଥିଲା। ଘରେ ମା ନଥିବାର ସୁଯୋଗ ନେଇ ସେ ରାକ୍ଷସ ଆମ ଦୁଇ ଭଉଣୀଙ୍କୁ ମାଡ଼ି ବସି ଦୁଷ୍କର୍ମ କରୁଥିଲା। କେତେବେଳେ ହାତକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇ ଦେହ ସୁଖ ନେଉଥିଲା ତ ପୁଣି କେତେବେଳେ ନିଦ ମେଡିସିନ ଦେଇ ମୋ ସହିତ ଆଉ ମୋ ଭଉଣୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଯେତେବେଳେ ସେ ଲୋଭୀ ରାକ୍ଷସକୁ ଆମକୁ ଦୁଷ୍କର୍ମ କରିବାକୁ ବିରୋଧ କରୁଥିଲୁ, ସେ ରାକ୍ଷସ କିଛି ଶୁଣି ନଥିଲା। ଘର ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇ ହାତ ଗୋଡ଼ ବାନ୍ଧି ପକାଇ ନିର୍ଧୁମ ପିଟୁଥିଲା। ଆଉ ମନ ଶାନ୍ତି ହେବା ଯାଏଁ ରାକ୍ଷସ ଆମକୁ ଝୁଣି ଝୁଣି ଖାଉଥିଲା। ତେବେ ଏକଥା ଆମେ କହୁନୁ, କହୁଛନ୍ତି ନିର୍ଯାତନାର ଶିକାର ହୋଇଥିବା ଯୁବତୀ ଜଣକ।
बाद ही मेरा डैडी हमारे साथ में गलत करने लगा था। मुझे नींद की गोलियां देता था, नशे की गोलियां देता था और गंदा काम करता था हमारे साथ। तो उसके बाद सर, अगर हम बाहर कहने की कोशिश करते थे या किसी को पुलिस में जाने की कोशिश करते थे तो हमें मारता पीटता था, घर में बांध के रखता था।
ଶୁଣିଲେ ତ, ଜନ୍ମ କଲା ବାପା ମରିଯିବା ପରେ ମା ଦ୍ୱିତୀୟ ବିବାହ କରିଥିଲେ। ହେଲେ ସାବତ ବାପା ଦୁଇ ଝିଅଙ୍କୁ ନିଜ ଝିଅ ପରି ପାଠଶାଠ ପଢ଼ାଇ ଭଲ ମଣିଷ କରିବା ବଦଳରେ ରଖିଥିଲା ଝିଅଙ୍କ ଉପରେ ନଜର। ଆଉ ନିଜର ଦୁଇ ସାବତ ଝିଅଙ୍କ ସହିତ ବାରମ୍ବାର କରୁଥିଲା ଦୁଷ୍କର୍ମ। ତେବେ ଏହାକୁ ନେଇ ଦୁଇ ଜଣ ନିଜ ମାମୁଁ ଘରକୁ ଦୌଡ଼ି ପଳାଇଥିବା ବେଳେ ଝିଅ ଦୁଇଙ୍କୁ ମାମୁଁ ଘର ଲୋକେ ମେଡିକାଲ ନେବା ସହିତ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଏଭଳି କିଛି ଲୋକଙ୍କ ପାଇଁ ସମ୍ପର୍କଗୁଡ଼ିକ କଳଙ୍କିତ ହେଉଥିବା ବେଳେ ଏ ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ଏ ଘଟଣାଟି ବିହାରର ବୋଲି ଜଣାପଡ଼ିଥିବା ବେଳେ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।